ହରି ଓମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାର ଯୁତಂ ନବଘନ ରୁଚିର ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟ ବେଦାନାଂ ସାରମୀଶಂ ସ୍ୱଜନ ପରିବୃତ ବ୍ରହ୍ମଦାରୁ ନମାମି। ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଜନ କରନାଥ। ନମସ୍ତେ ପ୍ରଭୁ ବାସୁଦେବ ଅନାଥ ଜନ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନ ବିଶ୍ୱାସ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି, ବୋଲ ଶ୍ରୀ ବଳଭଦ୍ର ମହାରାଜ କି, ବୋଲ ସୁଭଦ୍ରା ମହାମାଇ କି, ବୋଲ ଚକ୍ରରାଜ ସୁଦର୍ଶନ କି। ଅଦ୍ୟ ଶ୍ରୀ ସ୍ନାନ ଯାତ୍ରା, ମହାପ୍ରଭୁଙ୍କର ଦିବ୍ୟ ଆଦ୍ୟ ଯାତ୍ରା, ଜନ୍ମଯାତ୍ରା, ସ୍ନାନ ଯାତ୍ରା। ରାଜା ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀ ନଗରରୁ ଆସିବା ପରେ ସ୍ୱୟଂ ଜଗନ୍ନାଥଙ୍କର ନିର୍ମାଣ କରି, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରି ଯେତେବେଳେ ଶ୍ରୀମନ୍ଦିରରେ ଉପସ୍ଥାପନ କରାଇବା ପାଇଁ, ଅବସ୍ଥାନ କରାଇବା ପାଇଁ ପ୍ରୟାସ କରିଥିଲେ, ସେତେବେଳେ ଏ ଯାତ୍ରା କରାଯାଇଥିଲା। ସ୍ୱୟଂ ଜଗନ୍ନାଥଙ୍କର ଆଦ୍ୟ ଯାତ୍ରା ଶ୍ରୀ ସ୍ନାନ ଯାତ୍ରା। ଏ ଆଜିର ଏ ପ୍ରସଙ୍ଗ ସମ୍ପର୍କରେ ଆମେମାନେ ଅନେକ ଅନେକ କଥା, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତ ମନୁଷ୍ୟାଃ। ଜଗନ୍ନାଥ ହେଉଛନ୍ତି ରହସ୍ୟମୟ ଦେବତା, ସମସ୍ତ ରହସ୍ୟର ସେ ହେଉଛନ୍ତି ଖଣି। ତାଙ୍କର ମନ୍ଦିର ହେଉଛି ରହସ୍ୟମୟ, ତାଙ୍କର ମୂର୍ତ୍ତି ହେଉଛି ରହସ୍ୟମୟ, ତାଙ୍କର ଯାତ୍ରା ହେଉଛି ରହସ୍ୟମୟ, ତାଙ୍କର କଥା ହେଉଛି ରହସ୍ୟମୟ। ଏ ରହସ୍ୟମୟ ଦେବତାଙ୍କ ସମ୍ପର୍କରେ ଦେବତାମାନେ ମଧ୍ୟ ଅଜ୍ଞ। ବ୍ରହ୍ମାଦି ଦେବତାଗଣ ଜୟ ଜଗନ୍ନାଥ କହି ଭଗବାନଙ୍କର ପଦାରବିନ୍ଦରେ ଶରଣ ପଶନ୍ତି। ସାମାନ୍ୟ ମନୁଷ୍ୟ ଆମେମାନେ ଏ ଜଗନ୍ନାଥଙ୍କର ଦିବ୍ୟ ଯାତ୍ରା, ଦିବ୍ୟ ରହସ୍ୟ ୟା ସମ୍ପର୍କରେ ଜାଣିବା ଆମମାନଙ୍କର ଅତ୍ୟନ୍ତ ଦୂର ହେଲେ ମଧ୍ୟ କିଞ୍ଚିତ ପ୍ରୟାସ କରିବା। ସ୍ୱୟଂ ଜଗନ୍ନାଥଙ୍କର ଦିବ୍ୟ ରହସ୍ୟମୟ କଥାକୁ ଉନ୍ମୋଚନ କରି ଏ ସ୍ନାନ ଯାତ୍ରାର କିଞ୍ଚିତ ସମ୍ପର୍କ ଆମେମାନେ ସୃଷ୍ଟି କରିବା ସ୍ୱୟଂ ଜଗନ୍ନାଥ ଭଗବାନଙ୍କ ସହିତ। ମଞ୍ଚା ସ୍ନାନ ରଥବର ଗତି ସାୟନ ଚାୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନ କମୋ ଯକ୍ଷ ପୁଣ୍ୟା ତୃତୀୟା ଚୈତା ଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ସ୍ୱୟଂ ଭୟ ଜଗନ୍ନାଥ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ଯାହା ପ୍ରକାଶ କରିଛନ୍ତି, ଶ୍ରୀ ଭଗବାନ ଉବାଚ, ଭଗବାନ ନିଜେ ପ୍ରକାଶ କରିଛନ୍ତି, ମୋର 12ଟି ଯାତ୍ରା ତୁମେ ରାଜା ଇନ୍ଦ୍ରଦ୍ୟୁମ୍ନ ପାଳନ କରିବ। ତାର ପ୍ରଥମ ଯାତ୍ରା ହେଉଛି ମୋର ଜନ୍ମଯାତ୍ରା, ସ୍ନାନ ଯାତ୍ରା, ଆଦ୍ୟ ଯାତ୍ରା, ରହସ୍ୟମୟ ଯାତ୍ରା। ଯଥା ଦେବେ ତଥା ଦେହେ। ଛୁଆଟିଏ ଜନ୍ମଗ୍ରହଣ କଲା ପରେ ଯେମିତି ତାକୁ ସ୍ନାନ ଶୌଚ କରି ତାକୁ ସୂତିକା ଗୃହରେ ପ୍ରବେଶ କରାନ୍ତି, ଠିକ୍ ସେଇଭଳି ଭାବରେ ସ୍ୱୟଂ ଜଗନ୍ନାଥଙ୍କର ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା, ମଞ୍ଚା ସ୍ନାନମ। ଏ ମଞ୍ଚା ସ୍ନାନ ଯେଉଁ କଥା ଆମେମାନେ ଚିନ୍ତା କରୁଛେ, ଆଜି ଯେଉଁ ସ୍ନାନ ମଣ୍ଡପ ଆମେ ଦେଖୁଛେ, ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ମନ୍ଦିରର ସମ୍ମୁଖ ଭାଗରେ ଯେଉଁ ସ୍ନାନ ମଣ୍ଡପ ଅଛନ୍ତି, ଏ ସ୍ନାନ ମଣ୍ଡପ ନଥିଲା। ପର ପର୍ଯ୍ୟାୟରେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏ ସ୍ନାନ ମଣ୍ଡପ ନିର୍ମାଣ କରାହେଇଛି। କିନ୍ତୁ ତାହା ପୂର୍ବରୁ ସ୍ୱୟଂ ଜଗନ୍ନାଥଙ୍କର ଏ ସ୍ନାନ ଉତ୍ସବ ମଞ୍ଚା ସ୍ନାନ, ଅର୍ଥାତ କାଠରେ ଗୋଟେ ମଞ୍ଚ ନିର୍ମିତ କରାହେଉଥିଲା। ସେ ମଞ୍ଚ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ସ୍ଥାପିତ କରି ତା ଉପରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ପାଳନ କରି ତାଙ୍କୁ ଭଗବାନଙ୍କୁ ସ୍ନାନ କରାହେଉଥିଲା 108 ଗରା ଜଳରେ। ସ୍ୱର୍ଣ୍ଣକୂପରୁ 108 ଜଳ ଗରା ଆସି ଭଗବାନଙ୍କର ଶରୀରକୁ ଆର୍ଦ୍ର କରୁଥିଲା। ଏ ମଞ୍ଚା ସ୍ନାନ ଆଜି ସ୍ନାନ ମଣ୍ଡପରେ ଆମେମାନେ ଦର୍ଶନ କରୁଛେ। ତେଣୁ ଏ ଯେଉଁ ସ୍ନାନ ଯାତ୍ରା, ଇଏ ହେଉଛି ରହସ୍ୟମୟ ଯାତ୍ରା। ଭଗବାନଙ୍କର ମୂର୍ତ୍ତି ହେଉଛି ରହସ୍ୟମୟ। ଭଗବାନ ନିଜେ ନିଜକୁ ତିଆରି କରିଛନ୍ତି। ଏ ସଂସାର ଭିତରେ ଆମେମାନେ ଦୁଇ ପ୍ରକାର ମୂର୍ତ୍ତି ଦର୍ଶନ କରୁଛେ। କେତେକ ମୂର୍ତ୍ତି ହେଉଛି ଅର୍ଚ୍ଚା ବିଗ୍ରହ, ଆଉ କେତେକ ମୂର୍ତ୍ତି ହେଉଛନ୍ତି ସ୍ୱୟଂ ସୃଷ୍ଟ ବିଗ୍ରହ। ସ୍ୱୟଂ ଜଗନ୍ନାଥଙ୍କର ଦିବ୍ୟ ରୂପ, ଏଭଳି ଯେଉଁ ରୂପ ଧାରଣ କରିଛନ୍ତି ମହାପ୍ରଭୁ, ଏ ରୂପର ଯେଉଁ ରହସ୍ୟ ଆମେମାନେ ଅନେକ ଭାବରେ ତାହା ଜାଣିପାରି ନାହେଁ। ଭଗବାନଙ୍କର ଏ ଯେଉଁ ଅପାଣିପାଦ ଯବନ ଗ୍ରହିତା, ପଦଙ୍ଗୁଳି ନାହିଁ ହସ୍ତ, ସେ ଦାରୁ ବ୍ରହ୍ମ ଜଗନ୍ନାଥ, ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଥୁ ସକଳ ଜାତ ହୁଅନ୍ତି ସମସ୍ତ ଅବତାରମାନ, ଜାତ ହୋ ଇଣ ମିଶେ ପୁଣ। ବୋଲ ଜୟ ଜଗନ୍ନାଥ ଭଗବାନ କି। ସମସ୍ତ ଶ୍ରୋତାମାନଙ୍କର ଅକୁଣ୍ଠ ଶ୍ରଦ୍ଧା ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ଯାତ୍ରା ଦର୍ଶନ କରିବେ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ସମସ୍ତ ଦେବତାଙ୍କର ମୂଳ, ସମସ୍ତ ଅବତାରର ମୂଳ। ସମସ୍ତ ଅବତାର ଜଗନ୍ନାଥଙ୍କ ଦେହରୁ ସୃଷ୍ଟି ହୁଅନ୍ତି ଏବଂ ଅବତାର ଲୀଳା ସରିଲା ପରେ ଜଗନ୍ନାଥଙ୍କ ଦେହରେ ପୁନର୍ବାର ଲୀନ ହୋଇଯାଆନ୍ତି। ଆମେମାନେ ଭଗବାନଙ୍କର ବିଭିନ୍ନ ଅବତାର କଥା ଜାଣିଛେ। ଏବଂ ପ୍ରବେଶ ଅବତାର, ଆବେଶ ଅବତାର, ଲୀଳା ଅବତାର, କଳା ଅବତାର, ଉଗ୍ର ଅବତାର, ପୂର୍ଣ୍ଣ ଅବତାର ଆଉ ପରିପୂର୍ଣ୍ଣ ଅବତାର। ଏ ବ୍ରହ୍ମାଣ୍ଡରେ ଦୁଇଟି ପରିପୂର୍ଣ୍ଣ ଅବତାରର କଥା ବୈଦିକ ସାହିତ୍ୟରେ, ବୈଷ୍ଣବ ସାହିତ୍ୟରେ ବର୍ଣ୍ଣନା କରାହେଇଛି। ଗୋଟିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଯିଏ ହେଉଛନ୍ତି ପରିପୂର୍ଣ୍ଣ ବ୍ରହ୍ମ, ଆଉ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରିପୂର୍ଣ୍ଣ ବ୍ରହ୍ମ। ସେଥିପାଇଁ ଶଙ୍କରାଚାର୍ଯ୍ୟ ଯେତେବେଳେ ଦ୍ୱାଦଶ ଶତାବ୍ଦୀରେ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କଲେ, ଆରମ୍ଭ କଲେ, କଦାଚିତି କାଳିନ୍ଦୀ ତଟେ ବିଭିନ୍ନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୋ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୋ ମେ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଲୀଳାମୟ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଏବଂ ସେଇ ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ଯାତ୍ରା ସମ୍ପର୍କରେ ଆଜିର ଯେଉଁ ଦିବ୍ୟ କଥା ଆମେମାନେ ଶ୍ରବଣ କରୁଛେ, ଏ କଥା ଆଗକୁ ଜାରି ରଖିବା। ଆସନ୍ତା ଏପିସୋଡ଼ରେ ଆମେମାନେ ଜଗନ୍ନାଥଙ୍କର ସେ ଦିବ୍ୟ ସ୍ନାନ ଯାତ୍ରାର ରହସ୍ୟମୟ କଥା ଆମେମାନେ ଶ୍ରବଣ କରିବା। ସ୍ୱୟଂ ଜଗନ୍ନାଥ ଦୁଇ ପ୍ରକାର ସ୍ନାନ କରନ୍ତି, ଗୋଟେ ହେଉଛି ବିମ୍ବ ସ୍ନାନ, ଆଉ ଗୋଟେ ହେଉଛି ଜଳ ସ୍ନାନ। ଆଜି ଜଗନ୍ନାଥଙ୍କର ଇଏ ସ୍ନାନ ଯାତ୍ରାରେ ଜଳ ସ୍ନାନ ଆମେ ଶ୍ରବଣ କରିବା। ବିମ୍ବ ସ୍ନାନ ସବୁଦିନ ଜଗନ୍ନାଥଙ୍କର ହୁଏ। ଦର୍ପଣର ଦର୍ଶନ କରି ଦର୍ପଣରେ ଭଗବାନଙ୍କର ସେ ରୂପକୁ ସ୍ନାନ କରାଯାଏ। କିନ୍ତୁ ଆଜି ହେଉଛି ସ୍ନାନ ଯାତ୍ରା ମହାମହୋତ୍ସବ। ଏଥିରେ ସ୍ୱୟଂ ଜଗନ୍ନାଥ ସ୍ୱର୍ଣ୍ଣକୂପର 108 ଜଳରେ ଚାରି ମୂର୍ତ୍ତି ସ୍ନାନ କରି କିଭଳି ଭାବରେ ତାଙ୍କର ଲୀଳାକୁ ବିକାଶ କରିବେ, ବିଳାସ କରିବେ, ସେ ଜଗନ୍ନାଥଙ୍କର ଦିବ୍ୟ ଲୀଳା ବିଳାସ ଆମେମାନେ ଧାରାବାହିକ ଭାବରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।